ଓମ୍ ସୂର୍ଯ୍ୟନାରାୟଣ ନମଃ। ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରତ୍ୟେକ ଓଡ଼ିଆ ଘରେ ସନ୍ତାନର ଶୁଭକାମନା କରି ପ୍ରତ୍ୟେକ ମାଆମାନେ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦଶମୀ ତିଥିଟିକୁ ଶାମ୍ବ ଦଶମୀ ବା ସମ୍ବର ଦଶମୀ ବୋଲି କହିଥାନ୍ତି। ଏହି ଶାମ୍ବ ଦଶମୀର ନାମକରଣର କାରଣ ହେଲା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ସୂର୍ଯ୍ୟଦେବଙ୍କୁ ବହୁତ ଦିନ ଧରି ପୂଜା କରି ମହାବ୍ୟାଧି କୁଷ୍ଠରୋଗରୁ ଏହି ଦଶମୀ ଦିନ ମୁକ୍ତିଲାଭ କରିଥିଲେ। ତେଣୁ ଏହି ଦଶମୀଟିକୁ ଶାମ୍ବ ଦଶମୀ କୁହାଯାଏ। ଆଉ ଗୋଟିଏ କଥା, ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଏହି ଦିନରେ ସମ୍ବରାସୁରକୁ ବଧ କରିଥିବାରୁ ଏହି ତିଥିଟିକୁ ସମ୍ବର ଦଶମୀ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଜିକା ଅନୁସାରେ 2025 ଶାମ୍ବ ଦଶମୀ କେଉଁ ଦିନ ସୋମବାର କି ମଙ୍ଗଳବାର ପାଳନ କରିବା ଜାଣିବା। 2025 ଶାମ୍ବ ଦଶମୀ ସୋମବାର କରିବା କି ମଙ୍ଗଳବାର କରିବା, 2 ଦିନ ଦଶମୀ ଅଛି। ତେଣୁ ଆମେ 28ରେ ଥିଲେ ମଧ୍ୟ 30ରେ କରିବା, କାରଣ ସୂର୍ଯ୍ୟୋଦୟକୁ ଆଧାର କରି ଆମେ ସକାଳ 7ଟା ପର୍ଯ୍ୟନ୍ତ ଦଶମୀ ରହୁଥିବାରୁ ମଙ୍ଗଳବାର ହିଁ କରିବା। ଆସନ୍ତୁ ଏବେ ଜାଣିବା ୟାର ପୂଜାବିଧି ବିଷୟରେ। ଏହି ଦଶମୀରେ ପ୍ରତ୍ୟେକ ମାଆମାନେ ପୁଅ ଝିଅର ଆରୋଗ୍ୟ କାମନା କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି। ଏହି ଦଶମୀରେ ମାଆମାନେ ପିଠା, ଅଲଣା କ୍ଷୀରି, ବୁଢ଼ା ଚକୁଳି, ଘାଣ୍ଟ ତରକାରୀ ସହ ପିଠା, ମିଠା, ଖେଚୁଡ଼ି, ବିଭିନ୍ନ ଫଳମୂଳ ନେଇ ପୂଜା କରିଥାନ୍ତି। ଏହି ଦିନ ଘର ବାହାରେ ଝୋଟି ପକାଇ କଳସ ବସାଇ ଧୂପ, ଦୀପ, ପଞ୍ଚାମୃତ ସହ 7ଟି ପଣସ ପତ୍ର ବା 7 ଖଣ୍ଡ ହଳଦୀ କଦଳୀ ପତ୍ର କିମ୍ବା 7ଟି ବାଇଗଣ ପତ୍ରରେ 7 ପ୍ରକାର ପିଠା, 7 ପ୍ରକାର ଫୁଲ, 7 ପ୍ରକାର ଫଳ କରି ସୂର୍ଯ୍ୟଙ୍କୁ ବନ୍ଦାପନା କରାଯାଇଥାଏ। ଶେଷରେ ଗୋଟିଏ ପିତ୍ତଳ ଢାଳରେ ଜଳ, ହଳଦୀ ଗୁଣ୍ଡ, ହଳଦିଆ ଫୁଲ ଓ ଗୁଡ଼ ଦେଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବା। ଏହିପରି 3 ଧୂପରେ ପୂଜା କରାଯାଇଥାଏ, ସକାଳେ, ଦିନବେଳା ଓ ସନ୍ଧ୍ୟା ସମୟରେ। କରନ୍ତୁ, ସନ୍ତାନଙ୍କର ନିଶ୍ଚିତ ମଙ୍ଗଳ ହେବା ସହିତ ପରିବାରର କଲ୍ୟାଣ ହୋଇଥାଏ। ରହୁ।